ବିଜେଡି ମିଟିଂରେ ବହିଷ୍କୃତ ବିଧାୟକ। ନବୀନଙ୍କ ପୋଷ୍ଟର ମାରି ସୁଧାଂଶୁଙ୍କ ବୈଠକ। ପ୍ରଭାତ କହିଲେ ପ୍ରତାପଙ୍କ ନିଷ୍ପତ୍ତି କ୍ରମେ କାର୍ଯ୍ୟକ୍ରମ। 21ରେ ବିଦା କରିଥିଲେ ନବୀନ, 30ରେ ଡାକିଲେ ପ୍ରତାପ। ଏଠି ପ୍ରଶ୍ନ, ବହିଷ୍କୃତ କେବଳ ଖାତାରେ, କାମ ଚାଲିଛି କଥାରେ। କିଛିଦିନ ତଳେ ବିଜେଡିରୁ ବହିଷ୍କୃତ ହୋଇଥିଲେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡା। ଜନବିରୋଧୀର ଆଖ୍ୟା ଦେଇ ଦଳରୁ ବିଦା କରିଥିଲେ ସୁପ୍ରିମୋ। ଚାଷୀଙ୍କ ସବସିଡି ଅର୍ଥ ହେରଫେର ଅଭିଯୋଗକୁ ନିଜେ ସ୍ୱୀକାର କରିଥିଲା ଦଳ। ଆଉ ସେଇଥିପାଇଁ ତ ଶଙ୍ଖରେ ଦାଗ ନ ଦେବାକୁ ବହିଷ୍କୃତ କରିଦେଇଥିଲେ ନବୀନ। ସେପ୍ଟେମ୍ବର 21ରେ ନିଜେ ଦଳପତି କ୍ୟାମେରା ସାମ୍ନାକୁ ଆସି ଦୁଇ ବିଧାୟକଙ୍କୁ ଦଳରୁ ବହିଷ୍କୃତ କରାଗଲା ବୋଲି ଘୋଷଣା କରିଥିଲେ, ଯେଉଁଥିରେ ଥିଲେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡା ଏବଂ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ହେଲେ ନବୀନଙ୍କ ନିଷ୍ପତ୍ତିକୁ 10 ଦିନ ନ ବିତୁଣୁ କେମିତି ବହିଷ୍କୃତ ବିଧାୟକଙ୍କୁ ଡାକିକି ଶିବିରରେ ବସାଇଲା ବିଜେଡି? ସେପ୍ଟେମ୍ବର 30ରେ ରେମୁଣା ନିର୍ବାଚନ ମଣ୍ଡଳୀର ଭୀମପୁରଠାରେ ଚାଲିଥିଲା ଦଳର ନିର୍ବାଚନ ମଣ୍ଡଳୀ ସ୍ତରୀୟ ସାଂଗଠନିକ ବୈଠକ। ଆଉ ଜିଲ୍ଲା ଉପସଭାପତି କହୁଛନ୍ତି, ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କ ନିଷ୍ପତ୍ତି କ୍ରମେ ଚାଲିଛି ବୈଠକ।
ଆଜି ଏ ଯୋଉ ମିଟିଂ ଡକାହେଇଛି, ଏଟା କାହାରି ମନ ଇଚ୍ଛାରେ ଡକାଯାଇ ନାହିଁ। ଆମର ଯିଏ ଜିଲ୍ଲାର ପର୍ଯ୍ୟବେକ୍ଷକ ପ୍ରତାପ କେଶରୀ ଦେବ, ତାଙ୍କର ପରାମର୍ଶ କ୍ରମେ, ତାଙ୍କର ନିର୍ଦ୍ଦେଶ କ୍ରମେ ଆଜିର ଏହି ବୈଠକ।
ସେପଟେ ବହିଷ୍କୃତ ବିଧାୟକ ସୁଧାଂଶୁ ମଧ୍ୟ ଏହି ବୈଠକରେ ଭାଷଣ ଦେଇଥିଲେ। ତାଙ୍କ ବହିଷ୍କୃତ ପ୍ରସଙ୍ଗକୁ ଉଲ୍ଲେଖ କଲାବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ। କହୁ କହୁ କହିଥିଲେ, ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ମୁଁ ତାକୁ ସ୍ୱୀକାର କରୁଛି, କିନ୍ତୁ ମୁଁ ଜଣେ ଶୃଙ୍ଖଳିତ ବ୍ୟକ୍ତିତ୍ୱ। ମୋ ବାପା ମୋତେ ଶୃଙ୍ଖଳା ଶିଖାଇଛନ୍ତି। ଅନ୍ୟପଟେ ବହିଷ୍କୃତ ବିଧାୟକଙ୍କୁ ନେଇ ଦଳୀୟ ବୈଠକ କରାଯିବା ପ୍ରସଙ୍ଗରେ ପ୍ରଶ୍ନ ଉଠାଇଛନ୍ତି ବିଜେଡି ନେତା ତଥା ପୂର୍ବତନ ରେମୁଣା ବିଧାୟକ ସୁଦର୍ଶନ ଜେନା। ଦଳ ବହିଷ୍କୃତ କରିବା ପରେ ଦଳୀୟ ମର୍ଯ୍ୟାଦାକୁ ବେଖାତିର କରି କିପରି ଜଣେ ବହିଷ୍କୃତ ବିଧାୟକଙ୍କୁ କାର୍ଯ୍ୟକ୍ରମକୁ ଡକାଗଲା? ଏପରି କାର୍ଯ୍ୟ ମଧ୍ୟ ଦଳ ବିରୋଧୀ। ଏନେଇ ଜିଲ୍ଲା ସଭାପତି, ପର୍ଯ୍ୟବେକ୍ଷକ ଏବଂ ଦଳର ସୁପ୍ରିମୋଙ୍କୁ ଅବଗତ କରିବେ ବୋଲି କହିଛନ୍ତି ଖୋଦ୍ ବିଜେଡିର ପୂର୍ବତନ ବିଧାୟକ।
ସଭାପତିଙ୍କ ନିର୍ଦ୍ଦେଶ କିଛି କହିବାକୁ ମୋ ପାଖରେ କହିବା ପାଇଁ କୌଣସି ସେଭଳି ଶବ୍ଦ ନାହିଁ। ଲୋକଙ୍କର ସେବା କରିବାର ଏତେ କଷ୍ଟ, ସେବା କରିବାର ବ୍ରତ ନେଇ ମୁଁ ଆଗକୁ ଚାଲିଛି। ମୋର ରାଜନୀତିର କ୍ୟାରିୟର ଜନତା ଦଳରୁ ଆରମ୍ଭ ହୋଇଥିଲା। ବିଜୁ ଜନତା ଦଳରେ ବିଧାୟକ ଭାବରେ ଯେତେବେଳେ ମୁଁ ପ୍ରାର୍ଥୀ ହେଲି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଚିରଋଣୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଁ ତାକୁ ମୁଣ୍ଡ ପତେଇ ଗ୍ରହଣ କରିନେଇଛି। ମୁଁ କୌଣସି ଦିନରେ ବିଶୃଙ୍ଖଳିତ ନଥିଲି, ଆଜି ମଧ୍ୟ ନାହିଁ। ମୁଁ ଜଣେ ଶୃଙ୍ଖଳିତ ବ୍ୟକ୍ତିତ୍ୱ। ମୋ ବାପା ମା ମୋତେ ଶୃଙ୍ଖଳା ଶିଖେଇ ଦେଇ ଯାଇଛନ୍ତି।
ହଁ, ମୁଁ ତ ସୋସିଆଲ ମିଡିଆରେ ଦେଖିଲି ବହିଷ୍କୃତ ବିଧାୟକଙ୍କୁ ନେଇକି ଏକ ଭୀମପୁରା କଲ୍ୟାଣ ମଣ୍ଡପରେ ଏକ ବୈଠକ ହେଇଥିଲା। ନାଇଁ, ମତେ ମିଟିଂରେ ଡକାଯାଇ ନାହିଁ। ଇଏ ହଉଛି ନମ୍ବର 1। ଏ ବୈଠକରେ ଯୋଉମାନେ ବୈଠକ ଡାକିଛନ୍ତି, ଏ ବୈଠକ ଆମ ବିଜୁ ଜନତା ଦଳର ସମ୍ବିଧାନର ବହିର୍ଭୂତ। ଏଇଥିପାଇଁ ଯେ ବୈଠକ ଡକାଯିବାର କ୍ଷମତା ବ୍ଲକ ସଭାପତି, ପଞ୍ଚାୟତରେ ପଞ୍ଚାୟତ ସଭାପତି ବା ଅବଜର୍ଭର ବା ଜିଲ୍ଲା ସଭାପତି ମିଟିଂ ଡାକି ପାରିବେ। କିନ୍ତୁ ଅଧୁନା ଯୋଉ ବୈଠକଟା ହେଲା, ଏ ବୈଠକରେ ବିଧାୟକଙ୍କର ଉପସ୍ଥିତି ଏକ ଦୁର୍ଭାଗ୍ୟଜନକ। ଏ ବାବଦରେ ରେମୁଣାବାସୀ ବିଜୁ ଜନତା ଦଳକୁ ଯୋଉମାନେ ଅଛନ୍ତି ଏକ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏ ବିଷୟରେ ଅବଗତ କରିବା ସହ ଅବଜର୍ଭର, ସାଂଗଠନିକ ସମ୍ପାଦକ, ଜିଲ୍ଲା ସଭାପତି ସମସ୍ତଙ୍କୁ ମଧ୍ୟ ଅବଗତ କରିବୁ।
ସୁପ୍ରିମୋ ନବୀନ ନିଜ ତୁଣ୍ଡରେ ସୁଧାଂଶୁଙ୍କୁ ବିଦା କରିଥିବା ବେଳେ କେମିତି ବହିଷ୍କୃତ ବିଧାୟକଙ୍କୁ ଦଳୀୟ ବୈଠକକୁ ଡକାଗଲା? ଜିଲ୍ଲା ଉପସଭାପତି କହୁଛନ୍ତି, ପର୍ଯ୍ୟବେକ୍ଷକଙ୍କ ନିଷ୍ପତ୍ତି କ୍ରମେ ସବୁ ହେଉଛି। ଏଠି ପ୍ରଶ୍ନ ଉଠୁଛି, ନବୀନଙ୍କ ଉପରେ ପୁଣି କିଏ ଜଣେ ବିଜେଡିରେ ଅଛନ୍ତି କି? ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।